ନମସ୍କାର ଶ୍ରୋତା ବନ୍ଧୁ, ଶବ୍ଦରଙ୍ଗରେ ଆସନ୍ତୁ ଶୁଣିବା ଆଜିର ଦିବ୍ୟ ଶବ୍ଦ, ଯାହାକୁ ରଚନା କରିଛନ୍ତି ସିଦ୍ଧିପ୍ରସାଦ ସାହୁ। ଉପସ୍ଥାପନାରେ ମୁଁ ଝରଣା ବାରିକ। ମୁନି ଋଷିମାନଙ୍କ ଯଜ୍ଞ ନଷ୍ଟ କରୁଥିବା ଦୁଷ୍ଟ ରାକ୍ଷସମାନଙ୍କୁ ନିଧନ କରିବା ପାଇଁ ଗୁରୁ ବିଶ୍ୱାମିତ୍ର ଯାଇ ମହାରାଜା ଦଶରଥଙ୍କୁ ତାଙ୍କର ବାଳୁତ ପୁତ୍ର ରାମ ଲକ୍ଷ୍ମଣଙ୍କୁ ନେବା ପାଇଁ ଇଚ୍ଛା ପ୍ରକଟ କଲେ। କିନ୍ତୁ ମହାରାଜା ଦଶରଥ ରାମ ଓ ଲକ୍ଷ୍ମଣଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ଦଶରଥ ରାମ ଲକ୍ଷ୍ମଣ ପରିବର୍ତ୍ତେ ଭରତ ଓ ଶତ୍ରୁଘ୍ନକୁ ଅସୁର ନିଧନ ପାଇଁ ବିଶ୍ୱାମିତ୍ରଙ୍କ ସହିତ ପଠାଇଦେଲେ। ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନଙ୍କ ମଧ୍ୟରେ ବହୁତ ସାମଞ୍ଜସ୍ୟ ଥିବାରୁ ବିଶ୍ୱାମିତ୍ର ସେମାନଙ୍କୁ ଠିକ୍ରେ ଚିହ୍ନି ପାରିଲେ ନାହିଁ। ଜଙ୍ଗଲ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ବିଶ୍ୱାମିତ୍ର ଭରତ ଓ ଶତ୍ରୁଘ୍ନକୁ ଦୁଇଟି ରାସ୍ତା ଦେଖାଇ ପ୍ରଶ୍ନ କଲେ, ଆମେ କେଉଁ ରାସ୍ତାରେ ଯିବା? ଯଦି ଏହି ରାସ୍ତାରେ ଯିବା, ତେବେ ରାସ୍ତାରେ ଆମକୁ ବଡ଼ ବଡ଼ ଦୁଷ୍ଟ ରାକ୍ଷସମାନଙ୍କୁ ଭେଟିବାକୁ ହେବ ଓ ଆମ ଜୀବନ ପ୍ରତି ବିପଦ ମଧ୍ୟ ଅଛି। କିନ୍ତୁ ଅନ୍ୟ ରାସ୍ତାରେ ଗଲେ ଆମେ ବହୁତ ଆନନ୍ଦରେ ଯିବା, ବିପଦ ନାହିଁ। ଭରତ ଓ ଶତ୍ରୁଘ୍ନ ଆନନ୍ଦ ମନରେ କହିଲେ, ଗୁରୁଦେବ, ଆମେ କାହିଁକି ବିପଦପୂର୍ଣ୍ଣ ରାସ୍ତାରେ ଯିବା? ଏ କଥା ଶୁଣି ବିଶ୍ୱାମିତ୍ର ନିଶ୍ଚିତ ହୋଇଗଲେ ଯେ ଏମାନେ ରାମ ଓ ଲକ୍ଷ୍ମଣ ନୁହନ୍ତି। ସେହି ସ୍ଥାନରୁ ବିଶ୍ୱାମିତ୍ର ସେମାନଙ୍କୁ ଧରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ ଓ ଦଶରଥଙ୍କ ନିକଟରୁ ରାମ ଓ ଲକ୍ଷ୍ମଣଙ୍କୁ ଧରି ଅସୁରଙ୍କ ନିଧନ ପାଇଁ ଜଙ୍ଗଲକୁ ଗଲେ। ପୁଣି ଦୁଇ ଭାଇଙ୍କୁ ସେହି ଦୋଛକି ରାସ୍ତାରେ ଛିଡ଼ା ହୋଇ ସେହି ପ୍ରଶ୍ନ କଲେ, କେଉଁ ରାସ୍ତାରେ ଯିବା? ରାମ ଓ ଲକ୍ଷ୍ମଣ ବାଛିନେଲେ ବିପଦପୂର୍ଣ୍ଣ ରାସ୍ତା, ଜଙ୍ଗଲ ରାସ୍ତା, ଯେଉଁ ରାସ୍ତାରେ ସେମାନେ ଭେଟିବେ ରାକ୍ଷସମାନଙ୍କୁ। ଜଙ୍ଗଲ ମଧ୍ୟରେ ସେମାନେ ତାଡ଼କା, ସୁବାହୁ ଇତ୍ୟାଦି ମାୟାବୀ ରାକ୍ଷସମାନଙ୍କୁ ମାରି ମୁନି ଋଷିମାନଙ୍କୁ ସୁରକ୍ଷା ପ୍ରଦାନ କଲେ। ରାମାୟଣର ଉକ୍ତ ତଥ୍ୟକୁ ଅବତାରଣ କରିବାର ତାତ୍ପର୍ଯ୍ୟ ହେଲା, ଆମେ ଜୀବନ ରାସ୍ତାରେ ବହୁତ ଘାତ ପ୍ରତିଘାତ ସାମ୍ନା କରିବାକୁ ପଡ଼େ। ରାମ ଲକ୍ଷ୍ମଣ ରାକ୍ଷସମାନଙ୍କୁ ନିଧନ କଲା ପରି ଆମେ ବିପଦକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା ଉଚିତ, ପଛଘୁଞ୍ଚା ଦେବା ଉଚିତ ନୁହେଁ। ଯେଉଁ ଜୀବନରେ ଆହ୍ୱାନ ନାହିଁ, ସେ କି ଜୀବନ? Life is a challenge, meet it. Life is a game, play it. ନମସ୍କାର, ଧନ୍ୟବାଦ।